ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ବା ବୋଇତାଳୁର ବରା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଳେ କଖାରୁକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ଭୃଷୁଙ୍ଗା ପତ୍ରକୁ ମଧ୍ୟ କାଟିକି ନେଇଛି, 4 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। 2 ଚାମଚ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଆମେ ବିଲକୁଲ ପାଣି ଦେବାନି, କାହିଁକି ନା କଖାରୁରେ ଯେଉଁ ପାଣି ଥାଏ ସେଇଥିରେ ହିଁ ଆମର ଭଲ ଭାବରେ ଗୋଳେଇ ହେଇଯିବ। ବିଲକୁଲ ପାଣି ଦରକାର ପଡ଼ିବନି। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହା ଆମର ଭଲ ଭାବରେ ଗୋଳେଇ ହୋଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଟିକେ ଗରମ ହେବା ପରେ ସେଥିରେ ତେଲ ଦେବା। ତେଲକୁ ଏମିତି ଚାରିପଟ କରିନେବା। ତେଲ ଟିକେ ଗରମ ହେବା ପରେ ଏମିତି ଛୋଟ ଛୋଟ ଆମେ ବରା ବନେଇଦେବା। ଏମିତି ମୁଁ ସବୁଯାକ ବରା ବନେଇ ନେଇଛି। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ତାକୁ ଓଲଟେଇ ଦେବା। ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ଏବେ ତାକୁ ସବୁଯାକ ଲଉଟେଇ ସାରିଲା ପରେ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ବରା ପ୍ରସ୍ତୁତ ହେଇଛି। ଧନ୍ୟବାଦ।